ରାଜ୍ୟରେ ଏବେ ଅସହ୍ୟ ଖରା ସାଙ୍ଗକୁ ଭୀଷଣ ଗୁଳୁଗୁଳି ଘାତକ ହେଲାଣି। ଗରମ ସାଙ୍ଗକୁ ଧୀରେ ଧୀରେ ବାୟୁମଣ୍ଡଳ ଉତ୍ତାପ୍ତ ହେଲାଣି। ବାହାରକୁ ବାହାରିଲେ ଭୟ ଲାଗୁଛି। ଏହାରି ଭିତରେ ସାମ୍ନାକୁ ଆସିଛି ଏମିତି ଏକ ଚିତ୍ର, ଦାଦନ ଖଟିବାକୁ ଯିବା ହେଲା କାଳ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅଧୀନ କାଲାଡାହି ଝରଣା ଘାଟି ସାହିରେ ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମର ଅନିଲ ସିଂ ସମ୍ବଲପୁର ଅଞ୍ଚଳକୁ ଦାଦନ ପକ୍କା ଶ୍ରମିକ ଭାବରେ କାମ କରୁଥିଲେ। ଗତକାଲି ଅନିଲ ବାଲି ଚଳାଉଥିବା ବେଳେ ମୂର୍ଚ୍ଛା ହୋଇ ତଳେ ପଡ଼ିଯାଇଥିଲେ। ଆଉ ପାଖରେ ଥିବା ଅନ୍ୟ ଶ୍ରମିକମାନେ ତାଙ୍କୁ ସଙ୍ଗେ ସଙ୍ଗେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିବା ବେଳେ କାର୍ଯ୍ୟରତ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଘର ଲୋକେ କହିବା ଅନୁସାରେ ଉଦଳା ଡାକ୍ତରଖାନାକୁ ପଠାଇଥିଲେ। ତେବେ ଉଦଳା ଡାକ୍ତରଖାନାରେ ଶବ ପହଞ୍ଚିବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ।
ଟିକେ ଆପଣ ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ?
ମୋ ନାଁ ବୀରେନ୍ଦ୍ର ସିଂ। ଆମର ଯେଉଁ ଏଇ ଘଟଣା ଘଟିଛି, ମୋ ସେଇଟା ବଡ଼ ବାପା ଭାଇ, ଆଉ ତାଙ୍କର ହେଉଛି ପରିବାର ଛୋଟିଆ ଛୋଟିଆ, ଆଉ ସେ ଖଟନି ଖାଆନ୍ତି। ସେଥିପାଇଁ ତାଙ୍କ ବାପା ଯାଇଥିଲେ ହେଉଛି ଖଟତେ।
କୋଉଠି କାମ କରୁଥିଲେ?
ତାମାନେ ଆମର ଯାଇଥିଲେ ସମ୍ବଲପୁର କାମ କରତେ, ବିଲ୍ଡିଂ କାମ। ଆଉ ବିଲ୍ଡିଂ କାମ।
କେମିତି କ'ଣ ହେଲା ଘଟଣା?
ଆଜ୍ଞା, ସେଟା ମୁଁ ମୋ କହିବା କଥା, ସେମାନେ ମୁଁ ଯାହା ଶୁଣିବା କଥା, ଆମେ ତ ଦେଖିନୁ ଜାଣିନୁ, ସେମାନେ କହିବା
ଯେ ମାନେ ଏଇ ଖରାରେ କାମ ହେଉଥିଲା?
ହଁ, ସେ କହୁଛନ୍ତି ଯେ ବାଲି ଚଲାଉଥିଲା ବୋଲିକି ସେମିତି ମୋତେ ତ।
ତାପରେ ପଡ଼ିଗଲେ?
ହଁ, ପଡ଼ି ମାନେ ପଡ଼ିଯାଇଛନ୍ତି ଯେହେତୁ, ତାପରେ ଆକାଚକା ତାକୁ ଲାଗିଥିବ, ତାପରେ ପଡ଼ିଯାଇଥିବ, କ'ଣ କିସ ହେଇଥିବ। ତାପରେ ଆଉ ଆମେ ତ ଦେଖିନୁ। ତାପରେ ସେମାନେ ତାଙ୍କୁ ହସ୍ପିଟାଲ ବି ନେବା ପାଇଁ ଚେଷ୍ଟା ବି କରିଛନ୍ତି, ନେଇକି ବି ପହଞ୍ଚେଇଥିଲେ। ପହଞ୍ଚେଇଛନ୍ତି ଯେହେତୁ, ତାପରେ ଡକ୍ଟର ତାଙ୍କୁ କହିଲା ଯେ ନା, ଡେଥ୍ କରିଯାଇଛି ଆଉ।
ପରିଚୟ ଦିଅନ୍ତୁ, କ'ଣ ଆପଣଙ୍କ ନାମ, କୋଉଠି ଘର?
ଝରଣାଘାଟି।
କ'ଣ ହେଇଛି ଘଟଣା?
ଘଟଣା ହେଇଛି, ମୋ ସ୍ୱାମୀ କାମ କରତେ ଯାଇଥିଲେ।
ଯିଏ ଡେଥ୍ କଲେ ସିଏ ତାଙ୍କ ନାମ କ'ଣ?
ଅନିଲ ସିଂ।
କ'ଣ କାମ କରିବାକୁ ଯାଇଥିଲେ?
ବିଲ୍ଡିଂ କାମ।
କୋଉଠିକି ଯାଇଥିଲେ?
ସମ୍ବଲପୁର।
କେମିତି କ'ଣ ହେଲା ଘଟଣା?
କାମ ଇଏର କିସ ହେଇଗଲା।
ଦେଇ କେମିତି ଖବର ପାଇଲ?
ଖବର ସେମାନେ କାମ କରୁଥିଲେ ସାଙ୍ଗରେ, ସେମାନେ ଆମ ପାଖକୁ ଫୋନ୍ କରିଥିଲେ।
ଭାଇ ବାହାରକୁ ଯାଇଥିଲେ କାମକୁ, ତାଙ୍କ ଡେଥ୍ ହେଇଯାଇଛି।
ଭାଇ କ'ଣ କାମ କରୁଥିଲେ?
ସେ ମିସ୍ତ୍ରୀ କାମ କରନ୍ତି।
କେମିତି କ'ଣ ମାନେ ଖବର କେମିତି ପାଇଲେ?
ସାର୍, ସେଠି ହେଉଛି ସବୁ ଫୋନ୍ କରିକି କହିଲାରୁ।
ମାନେ ତାଙ୍କ ତାଙ୍କ ପାଖରେ ଆଉ ସେଠି କେହି ରହୁନଥିଲେ?
ମାଲିକ।
ସେ କ'ଣ କାମ କରୁଥିଲେ? ବିଲ୍ଡିଂ କାମ?
ବିଲ୍ଡିଂ କାମ।
ପରିବାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥିଲା, ଆଉ କାମ କରୁ କରୁ ମୂର୍ଚ୍ଛା ହୋଇ ପ୍ରାଣହାନି ହେଲା। ହଁ ଦର୍ଶକ ବନ୍ଧୁ, ରୋଜଗାର ପାଇଁ ଦିନରାତି ଏକ କରି ଖରା ତରାକୁ ଖାତିର ନକରି କାମ କରୁଥିଲା, କାରଣ ତାର ପରିଶ୍ରମର ପାଉଣାରେ ଘରେ ଚୁଲି ଜଳୁଥିଲା, ପରିବାରରେ ସମସ୍ତଙ୍କ ପେଟକୁ ମୁଠାଇ ଦାନା ଯାଉଥିଲା। ହେଲେ ସବୁ ସ୍ୱପ୍ନ ଅଧାରେ ରହିଗଲା। ଛୋଟ ଛୁଆ ଦୁଇଟି ବାପ ଛେଉଣ୍ଡ ହୋଇଗଲେ। ଘଟଣାର ଖବର ପାଇ ଉଦଳା ପୋଲିସ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରିଥିବା ବେଳେ ଶୋକାକୁଳ ପରିବେଶରେ ଶବ ହେଲା ବ୍ୟବଚ୍ଛେଦ। ଗରିବ ପରିବାର ପାଇଁ ସରକାରୀ ସହାୟତା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ବାଣୀ ଟିଭି।